ପୁଣି ଜଳିଗଲା ଆଉ ଜଣେ ବୋହୁ। ରହସ୍ୟ ଘେରରେ ରହିଯିବ କି ମୃତ୍ୟୁର କାହାଣୀ? ନା ସବୁଜରେ, ନା ସୁନେଲିରେ, ନା ଗୋଲାପିରେ, ନା ରୁପେଲିରେ, ଆ ଦେଖିବୁ ଆ ରକତେ ଲେଖିଚି ନା, ରକତେ ଲେଖିଚି ନା। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ବାହାଘରକୁ ମାତ୍ର 3 ମାସ ହୋଇଥିଲା। ସୁଖ ଶାନ୍ତିରେ ରହିବା ପାଇଁ ଦୁହେଁ ଦୁହିଁଙ୍କୁ ଅଗ୍ନିକୁ ସାକ୍ଷୀ ରଖି ପ୍ରତିଶ୍ରୁତି ଦେଇଥିଲେ। ସେଦିନ ଲାଲ ଟୁକୁଟୁକୁ ସଜେଇ ହୋଇଥିବା ଝିଅ ଆଜି କିରୋସିନ ନିଆଁରେ ଜଳି ହୋଇଯାଇଛି। ବର ବେଶରେ ସଜେଇ ହୋଇ ଆସିଥିବା ପୁଅ ଆଜି ନିଆଁରେ ଜଳିଯାଇ ହସ୍ପିଟାଲ ବେଡ୍ରେ ମରଣ ସହ ସଂଘର୍ଷ କରୁଛି। ସବୁକିଛି ଆଜି ନିଆଁରେ ଜଳିଯାଇଛି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଦକ୍ଷିଣପ୍ରହରାଜପୁର ପଞ୍ଚାୟତର ଗୁଆଗଡ଼ିଆ ଗ୍ରାମରେ। ବାପା ମା ଝିଅକୁ ବାହା ଦେଇଥିଲେ ଭଲ ବରପାତ୍ରଟେ ଦେଖି। ବାହା ଦେଇଥିଲେ ଝିଅ ଖୁସିରେ ଘର ସଂସାର କରିବ ବୋଲି। ହେଲେ କେହି ବି ଭାବିନଥିଲେ କି ମାତ୍ର 3 ମାସ ଭିତରେ ଏମିତି ସବୁ ହୋଇଯିବ। ଯେଉଁ ଝିଅକୁ ଯାକଜକମରେ ବାହା ଦେଇଥିଲେ, ଆଜି ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି। ମୃତ ପତ୍ନୀଙ୍କ ସ୍ୱାମୀ ଏବେ ଗୁରୁତର ଅବସ୍ଥାରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ସୂଚନା ମୁତାବକ, ଗୁଆଗଡ଼ିଆ ଗାଁର ଶୁଭମ୍ ମାଝୀଙ୍କ ପୁଅ ରତିକାନ୍ତ ଓରଫ ରତିଆ 3 ମାସ ତଳେ ବାଲେଶ୍ୱର ଅଞ୍ଚଳର ଲିଜାଙ୍କୁ ବିବାହ କରିଥିଲେ। ଗତ 2 ଦିନ ତଳେ ରତିକାନ୍ତ ତାଙ୍କ ସ୍ତ୍ରୀ ଲିଜାଙ୍କୁ ନେଇ ଶ୍ୱଶୁର ଘରକୁ ଯାଇଥିଲେ ଓ ଗତକାଲି ସନ୍ଧ୍ୟାରେ 5:30 ସମୟରେ ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ଉଭୟ ସେମାନଙ୍କ ରୁମ୍ର କବାଟକୁ ବନ୍ଦ କରିଦେଇଥିଲେ। କିଛି ସମୟ ପରେ ରତିକାନ୍ତ ଘରର କବାଟ ଖୋଲିଥିବା ବେଳେ ଉଭୟ ନିଆଁରେ ଜଳୁଥିବାର ଦେଖାଯାଇଥିଲା। ରତିକାନ୍ତ ଘରୁ ବାହାରି ଆସି ଘର ପାଖ ପୋଖରୀକୁ ଡିଆଁ ମାରିଥିଲେ। ତେବେ ପରିବାର ଲୋକେ ଗ୍ରାମବାସୀଙ୍କ ସହାୟତାରେ ଉଭୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇ ପରେ ସେଠାରୁ ପୁଣି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କଟକ ପହଞ୍ଚିବା ପୂର୍ବରୁ ପତ୍ନୀ ଲିଜାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ରତିକାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।